ପୁରୀ ଜିଲ୍ଲା ନିମାପଡା ବ୍ଲକ ତୁଳସୀପୁର ପଞ୍ଚାୟତର ତୁଳସୀପୁର ଗ୍ରାମର ଜଲିଲ ଖାଁଙ୍କ ଏକମାତ୍ର ପୁତ୍ର ଅମୀର ଖାଁ, ବୟସ 8 ବର୍ଷ, ଦୀର୍ଘ 6 ବର୍ଷ ହେବ କିଡନୀ ଜନିତ ସମସ୍ୟାରେ ଆକ୍ରାନ୍ତ ହେଉଛନ୍ତି ବୋଲି ପରିବାର ଲୋକେ କହିଛନ୍ତି। ଜଲିଲ ଖାଁ ଜଣେ ଦିନ ମଜୁରିଆ, ଯାହା ରୋଜଗାର କରନ୍ତି ସେଥିରେ ହିଁ ପରିବାର ଚଳାନ୍ତି। ଦୁଃଖର ବିଷୟ, ସବୁ କିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ହଠାତ୍ ପୁଅର ଶରୀର ଅସୁସ୍ଥ ହେବାରୁ ପୁଅକୁ ଭୁବନେଶ୍ୱରଠାରୁ କଟକ ପର୍ଯ୍ୟନ୍ତ ନେଇ ଦେଖିଲା ବେଳକୁ ପୁଅର କିଡନୀ ଜନିତ ସମସ୍ୟା ହୋଇଛି ବୋଲି ଜାଣିବାକୁ ପାଇଥିଲେ। ଏହି କିଡନୀ ଜନିତ ସମସ୍ୟା ଯୋଗୁଁ ଘରେ ଯାହା ଟଙ୍କା ଜିନିଷପତ୍ର ଥିଲା ବିକ୍ରି କରି ପୁଅର ଚିକିତ୍ସାରେ ସମ୍ପୂର୍ଣ୍ଣ ଖର୍ଚ୍ଚ କରିଦେଇଛନ୍ତି। ବର୍ତ୍ତମାନ ତାଙ୍କର ପୁଅର ଚିକିତ୍ସା ପାଇଁ ଅର୍ଥ ନଥିବାରୁ କଟକରୁ ଔଷଧ ନ ଆଣି ଫେରି ଆସିଛନ୍ତି ବୋଲି ପୁଅର ପିତା ଜଲିଲ ଖାଁ କହିଛନ୍ତି। ପରିବାର ପକ୍ଷରୁ ପୁଅର ଚିକିତ୍ସା ପାଇଁ କୌଣସି ବ୍ୟକ୍ତି ସାହାଯ୍ୟ ସହଯୋଗ କରିବା ପାଇଁ ପରିବାର ଲୋକେ ଅନୁରୋଧ କରିଛନ୍ତି। ଯଦି କୌଣସି ବ୍ୟକ୍ତି ସାହାଯ୍ୟ କରିବା ପାଇଁ ଚାହାନ୍ତି, ତାହେଲେ ଏହି ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ନମ୍ବରଟି ହେଲା 7873717598 କିମ୍ବା ଏହି ଆକାଉଣ୍ଟ ନମ୍ବରରେ ଯୋଗାଯୋଗ କରିପାରିବେ, 34786051367, IFSC SBIN0009627 ନମ୍ବରରେ ସାହାଯ୍ୟର ଅର୍ଥ ଦେଇପାରିବେ। କୌଣସି ବ୍ୟକ୍ତିର ସାହାଯ୍ୟ କୁନି ପୁଅଟିର ଜୀବନ ବଞ୍ଚିପାରିବ ବୋଲି ପରିବାର ପକ୍ଷରୁ ଅନୁରୋଧ କରାଯାଇଛି।
ନାତିର ବହୁତ ପଇସା ପତ୍ର ମୋ ପୁଅ ଖର୍ଚ୍ଚ କରି କରି ସରକାର ପାଖକୁ ଦୁନିଆ ବୁଲିଛି, କେହି ଟିକେ ସାହାଯ୍ୟ କରିନି ବାବା। ମୋର ନାତିଟାକୁ ଠାକୁରଙ୍କୁ ମାଗି ମାଗି ତ ମୋ ନାତି ଭଗବାନ ଦେଇଛନ୍ତି ବାବା। ମୋ ନାତିଟାକୁ ତୁମେ ଭଲ କରିଦିଅ, ମୁଁ କିଛି ମାଗୁନି। ଆପଣ ମୋ ଜୀବନଟା ବୋଧେ ନେଇଯାଅ, ମୋ ନାତିଟାକୁ ଭଲ କରିଦିଅ। ମୋ ପିଲା ଅବସ୍ଥା ନାହିଁ, ମୋ ପିଲା ଟିକେ ଖଟିକି ତ ଅବସ୍ଥା ବି ନାହିଁ, ଘର ଦ୍ୱାର ଟିକେ କରିପାରୁ। କିଛି ସାହାଯ୍ୟ ଦେବେ, ପିଲାଟିକୁ ଭଲ କରିଦିଅନ୍ତୁ। ମୋର ଆଉ କିଛି ଦରକାର ନାହିଁ ଧନ ରତନ। ମୋ ପୁଅ ଟିକେ ନାତି ଭଲ ହେବ, ମୁଁ ଏତିକି ଚାହୁଁଛି। ମୋ ଜୀବନ ନେଇଯାଆନ୍ତୁ ବାବୁ, ମୋ ପିଲାଟାକୁ ତୁମେ ଭଲ କରିଦିଅ।
6 ବର୍ଷ ହେଇଗଲାଣି ମୋ ପୁଅର କିଡ଼ନୀ ଇନଫେକ୍ସନ୍ ହେଇଛି। 6 ବର୍ଷ ହେଲା ମୁଁ ପଇସା ଖର୍ଚ୍ଚ କରି ଚାଲିଛି। ଗଭର୍ଣ୍ଣମେଣ୍ଟ ପାଖକୁ ଗଲି, ମୁଖ୍ୟମନ୍ତ୍ରୀ ପାଖକୁ, ମୋ କଥା ଶୁଣିଲେନି, ମୋତେ ଆଡ଼େଇ ଦେଲେ, 200 ଟଙ୍କା ଧରି ଛାଡ଼ିଦେଲେ। MLA ପାଖକୁ ଗଲି, MLA ଶୁଣିଲେନି। MLA କହିଲେ ମୁଁ କିଛି କରିପାରିବିନି। ସରପଞ୍ଚ, ୱାର୍ଡ଼ ମେମ୍ବର ପାଖକୁ ଗଲି, ସେ କହିଲେ ଆମେ କିଛି କରିବୁନି, ତୁମେ କ'ଣ କରିବା ଅଛି କର। କଲେକ୍ଟର ପର୍ଯ୍ୟନ୍ତ ଗଲି, କେହି ଆମ ଦୁଃଖ ଶୁଣିଲେ ନାହିଁ। ଆମେ ଚାହୁଁଛୁ ଏତିକି ସାର୍, ପିଲା ପାଇଁ ଔଷଧ ମେଡ଼ିସିନଟା ଖାଲି ସହଯୋଗ ମିଳିଯାଉ, ଆଉ ଆମର ପଇସା ପତ୍ର କିଛି ଦରକାର ମାଗୁନୁ। ଖାଲି ପିଲାର ଟ୍ରିଟମେଣ୍ଟଟା ଚାହୁଁଛୁ ଆମେ। ପିଲାର ଯେଉଁ ଔଷଧ 5500, 6000, ଡକ୍ଟର ଫେରେ ଲେଖୁଛନ୍ତି ସିଟି ହସ୍ପିଟାଲ ଯିବା ପାଇଁ, ତା'ର ଗୋଡ଼ ହାତ ବିନ୍ଧା ହେଉଛି। ଡକ୍ଟର ଯେଉଁ ଇନଫେକ୍ସନ୍, କିଡ଼ନୀ ଇନଫେକ୍ସନ୍ ଆଜ୍ଞା।
କ'ଣ ହେଇଛି ପ୍ରକୃତ କ'ଣ?
ଡକ୍ଟର ଗୋଡ଼ ହାତ ବିନ୍ଧା ହେଉଛି, ଡକ୍ଟର କହୁଛନ୍ତି ତାକୁ ସିଟି ହସ୍ପିଟାଲ ନିଅ। ଫେର ସିଟି ହସ୍ପିଟାଲ ତା ପାଇଁ ପଇସା ଦରକାର ଆମ ପାଖରେ, ମାନେ ପଇସା ନାହିଁ, ଆମେ କଟକ ସେଠି ରିଟର୍ନ ଆଉଛୁ, ଆଉ ସିଟି ହସ୍ପିଟାଲ ଯାଇପାରୁନୁ।
ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।